ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ ଆବାସ ଯୋଜନା। ଏହି ପିଏମ୍ ଆବାସ ଯୋଜନା ବହୁତ ଦିନ ପୂର୍ବରୁ ଆରମ୍ଭ ହୋଇଛି। ଏଥିରେ ଏବେ 45 ହିତାଧିକାରୀଙ୍କ ଆକାଉଣ୍ଟକୁ 41 ଲକ୍ଷ ପଠାଯାଇଛି। କେଉଁମାନଙ୍କୁ ପଠାଯାଇଛି, ଏସବୁ ବିଷୟରେ ଡିଟେଲ୍ସରେ ମୁଁ ଏଇଠି କହିବି, ଜାଣନ୍ତୁ। ମ୍ୟୁନିସିପାଲିଟି କର୍ପୋରେସନ୍ ଅଞ୍ଚଳ ୱାର୍ଡ଼ 27ରେ ଅବସ୍ଥିତ ଏକ କମ୍ୟୁନିଟି ହଲ୍ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଦ୍ୱିତୀୟ କିସ୍ତିର ବଣ୍ଟନ ପାଇଁ ଏକ ଶିବିର ଆୟୋଜନ କରାଯାଇଥିଲା। ୱାର୍ଡ଼ କାଉନସିଲର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 45 ହିତାଧିକାରୀଙ୍କ ମଧ୍ୟରେ ମେୟର ପିଙ୍କି ଦେବୀ ପିଏଫ୍ଏମ୍ଏସ୍ ମାଧ୍ୟମରେ ପ୍ରଦାନ କରିଥିଲେ। ଏହି କ୍ୟାମ୍ପରେ ୱାର୍ଡ଼ ନମ୍ବର 25, 16 ଏବଂ 27ର 8 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଭାବରେ ପିଏଫ୍ଏମ୍ଏସ୍ ମାଧ୍ୟମରେ ମୋଟ 41 ଲକ୍ଷ ଟଙ୍କା 37 ହିତାଧିକାରୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ହିତାଧିକାରୀଙ୍କ ମଧ୍ୟରେ କ୍ଳାନ୍ତି ଦେବୀ, ରାମରାଜି ଦେବୀ, ମ୍ୟୁନିସିପାଲିଟି କର୍ପୋରେସନ୍ ଅଞ୍ଚଳର ୱାର୍ଡ଼ ନମ୍ବର 25ର କୁମାର ୱ କୁମାର, ଶିଲା ଦେବୀ, କୈଳାସ ଦେବୀ, ମୀନା ଦେବୀ, ଗୌରବ କୁମାର, ଗାନ୍ଧୀ ରାଜକ, ଅନିଲା ଦେବୀ, ରାମ ଦେବୀ ଅଛନ୍ତି। ଜୟପ୍ରକାଶ ପାସୱାନ, କାଜୋମା ଦେବୀ ଇତ୍ୟାଦି। ୱାର୍ଡ଼ ନମ୍ବର 27ର ମମତା ଦେବୀ, ବୁଏଲାଲ, ରାମଲାଦୁ ଦେବୀ, ରାମପ୍ରକାଶ ତଣ୍ଟି, ଲଲିତା ଦେବୀ, ରାଧା ଦେବୀ, ପ୍ରଭାସ ପାସୱାନ ଇତ୍ୟାଦି ଅନ୍ତର୍ଭୁକ୍ତ ଗୁଣାତ୍ମକ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ମେୟର ହିତାଧିକାରୀଙ୍କୁ ନିବେଦନ କରିଛନ୍ତି। ୱାର୍ଡ଼ ନମ୍ବର 26ର ୱାର୍ଡ଼ କାଉନସିଲର ପୂର୍ଣ୍ଣିମା କୁମାରୀ ମାଟିହାନୀ, ବିଧାୟକ ପ୍ରତିନିଧି ସଞ୍ଜୟ କୁମାର, ନଗର ପରିଚାଳକ ରାଜୀବ ରଞ୍ଜନ ସିଂ ଇତ୍ୟାଦି ଉପସ୍ଥିତ ଥିଲେ।